ସାରା ଓଡିଶା ସବୁବେଳେ ଆମ ପରିବାର ସହିତ ଅଛନ୍ତି। ଠିକ କୁ ଠିକ, ଭୁଲକୁ ଭୁଲ ବୋଲି ଅନୁସରଣ କରନ୍ତୁ। ବାବୁସାନ ଗୋଟେ ବହୁତ ଭଲ ଆଉ ସ୍ନେହକାଙ୍ଗାଳ ପିଲା, କିନ୍ତୁ ଦେଢ଼ବର୍ଷ ଭିତରେ ଖରାପ ସଙ୍ଗତରେ ପଡ଼ି ସେ ଖରାପ ହୋଇଗଲା। ଆପଣ ଯେମିତି ଭଲପାଉଥିଲେ ସେମିତି ଆଶୀର୍ବାଦ କରନ୍ତୁ। ବାବୁସାନ ଯେମିତି ନିଜ ସ୍ତ୍ରୀ, ପିଲା, ବାପା ମାଙ୍କ ପାଖକୁ ଫେରି ଆସୁ। ଶେଷରେ ମୁହଁ ଖୋଲିଲେ ବାବୁସାନଙ୍କ ମା ଅଭିନେତ୍ରୀ ଅପରାଜିତା ମହାନ୍ତି। ବାବୁସାନଙ୍କୁ ନିଜ ପରିବାର ପାଖକୁ ଫେରି ଆସିବାକୁ ନିବେଦନ କରିଛନ୍ତି। ତା ସହିତ ବୁଝାଇ ଦେଇଛନ୍ତି ପ୍ରକୃତ ବନ୍ଧୁର ମାନେ କ'ଣ। ଅପରାଜିତାଙ୍କ କହିବା ଅନୁଯାୟୀ ଯିଏ ମାନସିକ, ଶାରୀରିକ, ଆର୍ଥିକ ଓ ପାରିବାରିକ ଭାବେ ସହାୟତା କରେ ତାଙ୍କୁ ବନ୍ଧୁ କୁହନ୍ତି, କିନ୍ତୁ ଏସବୁରେ ଯିଏ କ୍ଷତି ପହଞ୍ଚାଏ ସେ ପ୍ରକୃତ ବନ୍ଧୁ ନୁହେଁ। ବାବୁସାନ ଜଣେ ସ୍ନେହୀ ପିଲା, ଭଲ ପିଲା। ତାଙ୍କ ବାପା ମା, ସ୍ତ୍ରୀ, ଛୁଆଙ୍କୁ ସେ ବହୁତ ଭଲ ପାଆନ୍ତି। କାମ ହେଉଛି ତାଙ୍କ ଜୀବନ। ସେ ସବୁବେଳେ ସିନେମା ଭିତରେ ବୁଡ଼ିକି ରୁହନ୍ତି, କିନ୍ତୁ ଦେଢ଼ବର୍ଷ ହେବ ସେ ବଦଳି ଯାଇଥିଲେ। ତାଙ୍କ ବ୍ୟବହାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଥିଲା। ଖରାପ ସଙ୍ଗତରେ ପଡ଼ିବା ପରେ ଏମିତି ହୋଇଯାଇଥିଲେ ବାବୁସାନ। ତେବେ ସେ ଯାହା ବି ହେଉନା କାହିଁକି, ଗଣମାଧ୍ୟମ ଜରିଆରେ ଅଭିନେତ୍ରୀ ଅପରାଜିତା ମହାନ୍ତି ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ବାବୁସାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ନିଜ ପରିବାର ପାଖକୁ ଫେରି ଆସନ୍ତୁ।
ଏଥିରେ ତ ସାରା ଓଡିଶା ସବୁବେଳେ ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଯେଉଁଟା ବି ଦେଖେଇବେ, ଯେଉଁଟା ବି କହିବେ, ସଠିକ୍ ନ୍ୟୁଜ୍ଟା ଦେବେ ଆପଣମାନେ। ତେଣୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ଠିକ୍ଟା ଠିକ୍, ଭୁଲଟା ଭୁଲ, ସେଇ ପଥ ଆପଣମାନେ ଅନୁସରଣ କରନ୍ତୁ। ମୁଁ ଶୁଣିଲି ବହୁତ ଗୁଡ଼ାକ ବାଇଟରୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି। ସିଏ ହେଉଛି ପ୍ରକୃତ ବନ୍ଧୁ ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା, ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତାର ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ତା ବାପା ମା, ତା ସ୍ତ୍ରୀ ପିଲାଙ୍କୁ ସେ ବହୁତ ଭଲ ପାଏ, ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା ଏମିତି ଗୀତଟା ହେଇଛି କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ଼ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ କୋଭିଡ଼ ଟାଇମ୍ରେ କେଉଁ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମ୍ରେ କୋଭିଡ଼ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯେଉଁଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ୍।
ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିବା ବେଳେ ଗୋଟିକ ପରେ ଗୋଟିଏ ବୟାନ ଘଟଣାର ମୋଡ଼କୁ ପରିବର୍ତ୍ତନ କରୁଛି। ଏପଟେ ସନ୍ଧ୍ୟା ସୁଦ୍ଧା ଖାରବେଳନଗର ଥାନାରେ ପହଞ୍ଚି ନିଜର ପକ୍ଷ ରଖିବାକୁ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ନୋଟିସ୍ ଜାରି କରିଛି police. Bureau report, Odisha reporter.